ଦେଖନ୍ତୁ, ଯେଉଁ ଡିଜିଟାଲ ଆରେଷ୍ଟ କଥା କହୁଛନ୍ତି, ଗତ ବର୍ଷ ଯଦି ଆମେ କାଲକୁଲେଟ୍ କରିବା, 120.30 loss ହେଇଛି, monetary loss on digital arrest, specifically on digital arrest scam. Basically ଆମକୁ ବୁଝିବାକୁ ପଡ଼ିବ what is exactly digital arrest. Digital arrest କ'ଣ ହୁଏ? ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାର ହୁଅନ୍ତୁ, ଆପଣଙ୍କୁ ଇଡି ରେଡ୍ କରିବାର ହେଉ, ୟା ଫିର୍ ଆପଣଙ୍କର କୌଣସି କୋରିଅରରେ କୋକେନ୍ ବାହାରିଛି, ଆପଣଙ୍କ ପୁଅ କେଉଁଠି ଗଲତ କାମ କରିଛି, ତା ଉପରେ ଆକ୍ସନ୍ସ ନେଉ, ମେନି ରିଜନ୍ସରେ ଆପଣଙ୍କ ପାଖକୁ ଗୋଟେ କଲ୍ସ ଆସିବ ଆଉ ଆପଣଙ୍କୁ ସର୍ଟନ୍ ଇନଷ୍ଟ୍ରକ୍ସନ୍ସ ଆସିବ, ଯେଉଁଥିରେ କି ଆପଣ ଫଲୋ କରିବାକୁ ପଡ଼ିବ। ସେଥିରେ ମଧ୍ୟ ଏଇଟା ବି କରାଯାଏ ଯେ ସବୁ ଆକାଉଣ୍ଟରୁ ଫଣ୍ଡ ଗୋଟେ ଜାଗାକୁ ଆଣନ୍ତୁ ଆଉ ସେ ଆକାଉଣ୍ଟରୁ ଇଡି ଆକାଉଣ୍ଟ ଟ୍ରାନ୍ସଫର୍ କରନ୍ତୁ, ଯେଉଁଟାକି ଏକ୍ଜାକ୍ଟଲି ଇଡି ଆକାଉଣ୍ଟ ହେଇନଥାଏ। ଦ୍ୱିତୀୟ ଜିନିଷ, ସିଏ ଆପଣଙ୍କୁ କିଛି କିଛି ଷ୍ଟେପ୍ସ ଫଲୋ କରିବାକୁ କହିବେ। ଆପଣଙ୍କୁ ଅନଲାଇନ୍ରେ ରଖିବେ, ଆପଣଙ୍କୁ ଭିଡ଼ିଓ କଲ୍ରେ ରଖିବେ, ସ୍କାଇପ୍ରେ ରଖିବେ। ଆପଣଙ୍କୁ କହିବେ ବ୍ୟାଙ୍କରେ ଯାଇ ଏଇ ଆମାଉଣ୍ଟ ଏତିକି ଜାଗାରେ ଡିପୋଜିଟ୍ କରନ୍ତୁ, ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆପଣ ଏଇ ବ୍ୟାଙ୍କକୁ ଯାଆନ୍ତୁ, ଭିଡ଼ିଓ କଲ୍ ଅନ୍ ରଖି କାମ କରନ୍ତୁ, ସ୍କାଇପ୍ରେ ରହିକି କାମ କରନ୍ତୁ। ଯଦି ଆପଣ ଅନଲାଇନ୍ରେ ରହୁଛନ୍ତି ବା ତାଙ୍କର ଭିଡ଼ିଓ କଲ୍ରେ ରହି ତାଙ୍କ ଇନଷ୍ଟ୍ରକ୍ସନ୍ସକୁ ଫଲୋ କରୁଛନ୍ତି ବା ଆପଣ କୌଣସି ବି ଡରରେ ବି ମଧ୍ୟ ହେଉ, ଆପଣ ତାଙ୍କ ଇନଷ୍ଟ୍ରକ୍ସନ୍କୁ ଫଲୋ କରୁଛନ୍ତି, ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, all are comes under digital arrest. ତ ଡିଜିଟାଲ ଆରେଷ୍ଟ ଯେତେବେଳେ ହୁଏ, ମଣିଷ ଡରିଯାଏ ବା କୌଣସି ଲୋଭର ବଶବର୍ତ୍ତୀ ହୁଏ, ତାପରେ ସର୍ଟନ୍ ଆମାଉଣ୍ଟରେ ଆକ୍ସନ୍ସ ନିଏ ବାଇ ଅଦର ଇନଷ୍ଟ୍ରକ୍ସନ୍ସ। ସେଇଟା ଡିଜିଟାଲି ଆମେ ଏଇଥିପାଇଁ କହୁ ଯେ ଡିଜିଟାଲି କମ୍ୟୁନିକେସନ୍ ମୋଡ଼ଟା ଡିଜିଟାଲ, ସ୍କାଇପ୍ ହେଉ କି ଫୋନ୍ କଲ୍ ହେଉ, ହ୍ୱାଟ୍ସଅପ୍ କଲ୍ ହେଉ, ଯେକୌଣସି ଜାଗାରେ ଆପଣ ଡିଜିଟାଲି ଆରେଷ୍ଟ ରହିଲେ ଆଉ ତାଙ୍କ ଇନଷ୍ଟ୍ରକ୍ସନ୍ସକୁ ଆପଣ ଫଲୋ କଲେ, ତ that is called digital arrest. ତା ଦ୍ୱାରା ପାଖାପାଖି 120 କୋଟିର ଅଲରେଡ଼ି ସ୍କାମ୍ ହେଇସାରିଛି ଅଲ୍ ଓଭର ଇଣ୍ଡିଆରେ। ତ ସେଥିପାଇଁ I4C ତାପରେ ଆଡ଼ଭାଇଜରୀ ମଧ୍ୟ ଜାରି କରିଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଲିସ, କମିଶନର ପୁଲିସ ମଧ୍ୟ ତାପରେ ବହୁତ ସାରା ଆକ୍ସନ୍ସ ନେଇଛି। ତାପରେ ମଧ୍ୟ ଗୋଟେ କେସ୍ ବି ସଲ୍ଭ ଆଉଟ୍ ହେଇଛି। କିନ୍ତୁ ଏହାର ମୂଳ ଜିନିଷ ହେଉଛି ଆମେ ଆକୁ କେମିତି ପ୍ରୋଟେକ୍ଟ କରିବା। କୁହାଯାଏ ଯେ ପୁରା ଟୋଟାଲ୍ ସାଇବର କ୍ରାଇମ୍ର ପାଖାପାଖି 95% ଭିକ୍ଟିମ୍ ମାନଙ୍କର ନିଜର ଭୁଲ ଯୋଗୁଁ ହେଇଥାଏ। ତ ତାଙ୍କୁ ଆୱେର୍ କରିବା ପାଇଁ ମାନେ ଅନରେବୁଲ୍ ନରେନ୍ଦ୍ର ମୋଦିଜୀ, ଆମର ପ୍ରାଇମ୍ ମିନିଷ୍ଟର, ଗୋଟେ ଭଲ ଷ୍ଟେପ୍ସ କହିଛନ୍ତି। ପ୍ରଥମେ କହିଛନ୍ତି, ଯଦି ଆପଣଙ୍କ ପାଖକୁ ଏମିତି କିଛି କଲ୍ସ ଆସୁଛି, ବି ଷ୍ଟପ୍, ନିଜକୁ ରୋକନ୍ତୁ, ତାପରେ ଭାବନ୍ତୁ ଯେ ଆପଣଙ୍କୁ କ'ଣ କରିବା ଉଚିତ, then take the action. ଆପଣ ତରତର ହେଇ କୌଣସି ଆକ୍ସନ୍ସ ନିଅନ୍ତୁ ନାହିଁ ବା କୌଣସି ଲୋକ ଲଜ୍ଜାକୁ ଡରିକି ଆପଣ ଯଦି କାହା ସହିତ ସେୟାର ନ କରୁଛନ୍ତି, ଆପଣ ନିୟର ଡିୟର ସହିତ ସେୟାର ନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରିବେ। ତା ସହିତ ଯଦି ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ଆପଣ ଆଟଲିଷ୍ଟ ପୋଲିସକୁ ଜଣାଇବା ଦରକାର ବା ଆମ cyber crime portal, state national cyber crime portal 1930ରେ call କରି ଜଣାଇ ପାରିବେ। ପାଖରେ ଥିବା ସାଇବର ପୋଲିସ ଷ୍ଟେସନ୍ସକୁ ଯାଇପାରିବେ ୟା ଫିର୍ ପାଖରେ ଥିବା any kind of police station ଯାଇ କମ୍ପ୍ଲେନ୍ କରିପାରିବେ। ଆଉ ଯଦି ଏସବୁ ଜିନିଷ ଆପଣଙ୍କ ସହିତ ହେଉଛି, first and foremost thing, just stop and think about what to take the action. After that you will get safe. Other than ଯଦି ଆପଣ କୌଣସି ଡରରେ ବା ତରତରରେ ବା କୌଣସି ଉପାୟରେ ଆପଣ କୌଣସି ଆକ୍ସନ୍ସ ନେଉଛନ୍ତି, ପଇସା ଦେଇ ଦେଉଛନ୍ତି ବା କୌଣସି ଡରର ବଶବର୍ତ୍ତୀ ହୋଇ, କିଛି ଲୋଭର ବଶବର୍ତ୍ତୀ ଆଉ କିଛି ଆକ୍ସନ୍ସ ନେଉଛନ୍ତି, ଆପଣ ସାଇବର କ୍ରାଇମ୍ର ଶିକାର ହେବେ। ଯେଉଁ ମୋଦି ଯେଉଁ ମନ୍ତ୍ରଟି କହିଛନ୍ତି, "Stop, think and then take the action", is the prominent one. At least ମୋଦିଙ୍କର ଏ ଷ୍ଟେଟମେଣ୍ଟ କିଛି ନହେଲେ ଲୋକଙ୍କ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ଲୋକମାନେ କୌଣସି ପ୍ରକାର କ୍ରାଇମ୍ କରିବା ପୂର୍ବରୁ ଆଟଲିଷ୍ଟ ଥରେ ଷ୍ଟପ୍ ରହିବେ, ଦେନ୍ ତାପରେ ଭାବିବେ କ'ଣ କରିବା ଉଚିତ। ଶିକ୍ଷିତ ଅଶିକ୍ଷିତର କଥା ତ ମୁଁ ଏଠି କହିବା ଅନୁଚିତ ହେବ, କାରଣ ଲିଟରେସି ଲେବୁଲ୍ ଲୋକମାନେ ହିଁ ମ୍ୟାକ୍ସିମମ୍ ସାଇବର କ୍ରାଇମ୍ର ଆଫେକ୍ଟେଡ଼ ହେଉଛନ୍ତି। ତାର ଗୋଟେ ବଡ଼ ରିଜନ୍ କାହିଁକି ଶିକ୍ଷିତମାନେ, ଦେଖନ୍ତୁ, ଶିକ୍ଷିତମାନେ ଜାଣନ୍ତି ସୋସାଇଟିରେ କ'ଣ ଚାଲିଛି। ଆଉ ଶିକ୍ଷିତମାନେ ଯେଉଁମାନେ ରୁହନ୍ତି, ସେମାନଙ୍କୁ ସୋସିଆଲ ୱିକନେସ୍ ଦ୍ୱାରା ସେମାନେ ବେଶୀ ପ୍ରଭାବିତ। ସୋସିଆଲ ୱିକନେସ୍ କ'ଣ? ଧରି ନିଅନ୍ତୁ ଜଣେ କିଛି ଗୋଟେ ଖରାପ କାମ କଲା, ତାକୁ ଲୋକଲୋଚନକୁ ଆସିବାକୁ ତାକୁ ଲାଜ ଲାଗିବ। କିଛି ଗୋଟେ ଅସୁବିଧା ହେଇଗଲା କି ଅଫିସରେ ହେଉ, ତା ପର୍ସନାଲ ଲାଇଫ୍ରେ ହେଉ, କିଛି ଗୋଟେ ଇସ୍ୟୁଜ୍ ହେଲା, ତାକୁ ଖରାପ ଲାଗିବ। ଆଜିକା ଡେଟ୍ରେ କିଏ ଯଦି କିଛି ଅନୈତିକ ଉପାୟରେ କିଛି ପଇସା ଇନକମ୍ କରୁଛି, ତାକୁ ମଧ୍ୟ ଯଦି ବାହାରକୁ ଆସିବ, ତାକୁ ଖରାପ ଲାଗିବ। ତ ଏଇସବୁ ଯେହେତୁ ସୋସିଆଲ ୱିକନେସେସ୍ ଅଛି, ସୋସିଆଲ ୱିକନେସ୍ ମାନେ କିଛି ଇଏ ଉପାୟରେ ଆମେ ପଇସା ଇନକମ୍ କଲେ, କାହାଠୁ କିଛି ଗୋଟେ ପ୍ରଫିଟ୍ ନେଇଗଲେ, କାହାକୁ ଅଳ୍ପ କାମ କରି ଅଧିକା ପଇସା ଇନକମ୍, ଏଠି ସୋସାଇଟିର ୱିକନେସ୍। ଯେମିତି ମେଡ଼ିକାଲ ଇସ୍ୟୁଜ୍ ଗୋଟେ ହେଇଗଲା, ଲୋକମାନେ ବହୁତ ଜାଗାରେ ମେଡ଼ିକାଲ ଇସ୍ୟୁଜ୍ ଜଣାନ୍ତିନି, କେଉଁଠୁ ପଇସା ଆସୁଛି ଅନୈତିକ ଉପାୟରେ ତାକୁ ଜଣାନ୍ତି ନାହିଁ, କିଏ ଇନକମ୍ ଟ୍ୟାକ୍ସ କେଉଁ ଜାଗାରେ ଦିଅନ୍ତି ନାହିଁ। ତ ଏଇ ଯେଉଁ ଗୁଡ଼ା ଛୋଟ ଛୋଟ ଜିନିଷ ରହେ, ଏଇଟା ସୋସିଆଲ ୱିକନେସ୍ ଆମେ ତାକୁ କହିଥାଉ। ସୋସିଆଲ ୱିକନେସ୍ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ଫାଇଣ୍ଡ ଆଉଟ୍ କରାଯାଏ। ଆଉ ସୋସିଆଲ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି ସେମାନେ ଟାର୍ଗେଟ୍ କରନ୍ତି, ଯଦି ଏ ଲୋକ ଏତେ ପଇସା ଅଛି, ଆର ସୋସିଆଲ ୱିକନେସ୍ ହେଉଛି ଏଇଟା, ତ ତାକୁ ଆମେ ଏଇଭଳି ଭାବରେ ଟାର୍ଗେଟ୍ କରିବା। ସେମାନେ ହାଇ ଇନକମ୍ ଗ୍ରୁପକୁ ବେସିକାଲି ଟାର୍ଗେଟ୍ କରନ୍ତି। ତାର ରିଜନ୍ ହେଉଛି ହାଇ ଇନକମ୍ ଗ୍ରୁପରେ ଲୋକମାନେ, ମ୍ୟାକ୍ସିମମ୍ ଲୋକ ଆପଣମାନେ ଦେଖିଥିବେ ଯେ କେଉଁଠି ନା କେଉଁଠି କିଛି ଟିକେ ଛୋଟ ମାତ୍ରାର ଭୁଲ ରହିଯାଇଥିବ, କିଛି କୌଣସି ଜାଗାରେ ଟ୍ୟାକ୍ସ ଦେଲା ବେଳକୁ ଦେଇଥିବେ, କିଛି ଗୋଟେ ଯଦି ଭୁଲି ଯାଇଥିବେ, କୌଣସି ଜାଗାରେ କିଛି ନା କିଛି ଗୋଟେ ଭୁଲ, ମଣିଷ ମାତ୍ରକେ ତ ଭୁଲ ରହେ, ତ କୌଣସି ନା କୌଣସି ଜାଗାରେ ଭୁଲ ହେଇଯାଇଥିବ, ୟା ଫିର୍ କୌଣସି ଲୋଭର ବଶବର୍ତ୍ତୀ ଇନଭେଷ୍ଟମେଣ୍ଟ ସ୍କାମ୍ କରିଦେଇଥିବେ, କୌଣସି ଜାଗାରେ ଗୋଟେ ଧରି ନିଅନ୍ତୁ ଡିଏଲ୍ ପାଇବା ପାଇଁ କୌଣସି ଗୋଟେ ଛୋଟ ଜିନିଷକୁ ଗୋଟେ ରିଶ୍ୱତ ଦେଇଦେଇଥିବେ, କିଛି ନା କିଛି ଗୋଟେ ଭୁଲ। ଏକ୍ଜାମ୍ପଲ୍ ଅନୁସାରେ ଆପଣ ଯାହା ବି ନେଇପାରିବେ। ତ ସେ ଜିନିଷକୁ ଟାର୍ଗେଟ୍ କରି, ସୋସିଆଲ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି ସେମାନେ ସାଇବର କ୍ରିମିନାଲ୍ସ ମାନେ ଟାର୍ଗେଟ୍ କରନ୍ତି। ଆଉ ସେ ଦ୍ୱାରା ମ୍ୟାକ୍ସିମମ୍ ଲିଟରେଟ୍ ପିପୁଲ୍ ବା ଶିକ୍ଷିତ ଗୋଷ୍ଠୀ ପ୍ରଭାବିତ ହୁଅନ୍ତି। କମିପାରିବ ତ କହିବାଟା ଡେଫିନେଟଲି ଅନୁଚିତ ହେବ କି ଉଚିତ ହେବ, ସେଇଟା ତ ମୋ ଷ୍ଟେଟମେଣ୍ଟ ରହିବନି। କିନ୍ତୁ ହଁ, ଯେତେବେଳେ ଗୋଟେ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଆପଣଙ୍କୁ ଗୋଟେ ମନ୍ତ୍ର ଦେଉଛନ୍ତି ଯେ ପ୍ରଥମେ ରୁହ, ଦେନ୍ ଚିନ୍ତା କର, ଦେନ୍ ଆକ୍ସନ୍ ନିଅ, ତ ଡେଫିନେଟଲି କମନ୍ ମ୍ୟାନ୍ ଗୋଟେ ବଡ଼ ପ୍ରଭାବ ରହିବ। କାରଣ ଯେତେବେଳେ ଆମର ଗୋଟେ ପବ୍ଲିକ୍ ଫିଗର ଜଣେ କିଛି କୁହନ୍ତି, ଆଉ ଦେଖିଥିବେ ଆପଣ, ବ୍ରାଣ୍ଡ ଆମ୍ବାସଡ଼ର ଏଇଥିପାଇଁ ନିଆଯାଏ କାରଣ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ା ଭ୍ୟାଲ୍ୟୁ ପକାଏ, ଲୋକମାନେ କମନ୍ ମ୍ୟାନ୍କୁ ଗୋଟେ ଇମ୍ପାକ୍ଟ ଦିଏ। ଡେଫିନେଟଲି ଆ ଉପରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରହିବ, କମନ୍ ମ୍ୟାନ୍ ଆ ଉପରେ ବହୁତ ପ୍ରଭାବିତ ରହିବ। ଆଉ ମୁଁ ଭାବୁଛି ଡେଫିନେଟଲି ସାଇବର କ୍ରାଇମ୍ କମିବ କି ନାହିଁ ଜାଣିନି, କାରଣ it's a trend ତ। କିନ୍ତୁ ହଁ, ଲୋକମାନେ ସଚେତନ ତ ଜରୁରୀ ହେବେ।